ଦେଖନ୍ତୁ, ଆଜି ଆମେ ଜାଣିବା କଫ ପ୍ରକୋପର କାରଣ। ଶରୀରରେ ଅତ୍ୟଧିକ ଯେଉଁ କଫ ହୋଇଯାଏ, ତା'ର କାରଣ କ'ଣ, କେଉଁ କାରଣ ପାଇଁ ଶରୀରରେ ଅଧିକ କଫ ହୋଇଯାଇଥାଏ। ଦେଖନ୍ତୁ, ଏ ବହିଟା, ଏ ବହିର ଯେଉଁ କ୍ଲିପ୍ ଆଣିଛି, ଏଇଟା ବହୁତ ପୁରୁଣା ବହି, ମୋ ଅଜା ଶ୍ୱଶୁର ଘରେ ରଖିଥିଲେ। ତ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହିବି କଫ ପ୍ରକୋପର କାରଣ। ଦିବସରେ ନିଦ୍ରା, ଦିନବେଳେ ଯଦି ଆପଣ ଶୋଉଛନ୍ତି, ପରିଶ୍ରମ ନ କରିବା, ପରିଶ୍ରମ ଯଦି କରୁନାହାନ୍ତି ଓ ଆଳସ୍ୟ ଏବଂ ମଧୁର, ଅମ୍ଳ ଓ ଲୁଣିଆ ଦ୍ରବ୍ୟ ଖାଇଲେ, ଶୀତଳ ଦ୍ରବ୍ୟ, ମଧୁର ଦ୍ରବ୍ୟ, ଗୁରୁପାକ ଦ୍ରବ୍ୟ, ବ୍ରୀହି, ବରଗୁଡ଼, ଖସା ଲଡ଼ୁ, ବସା ଦହି, ଦୁଗ୍ଧ, ଖେଚେଡ଼ି, କ୍ଷୀର, ଗୁଡ଼ ଓ ଗୁଡ଼ ପ୍ରସ୍ତୁତ ଦ୍ରବ୍ୟ, ଜଳଚର ପ୍ରାଣୀର ମାଂସ ଓ ମକା, ସିଙ୍ଗଡ଼ା, ତାଳ, ନଡ଼ିଆ ଆଦି ମଧୁର ଫଳ, ଲାଉ ଓ ପାଣି କଖାରୁ ଆଦି ଲତା ଫଳ, ଏ ସମସ୍ତ ଦ୍ରବ୍ୟ ଅଧିକ ପରିମାଣରେ ଭୋଜନ, ଆହାର ଜୀର୍ଣ୍ଣ ହେବା ପୂର୍ବରୁ ଭୋଜନ ଇତ୍ୟାଦି କାରଣରୁ କଫର ପ୍ରକାର ବା ତା'ର ପ୍ରକୋପ ବୃଦ୍ଧି ହୁଏ। ଦିବସ ଓ ରାତ୍ରିର ପ୍ରଥମ ଭାଗ ଭୋଜନର ପ୍ରଥମ ଅବସ୍ଥା, ବସନ୍ତ ଋତୁରେ କଫ ବଢ଼ି ରୋଗ ଜନ୍ମ ହୁଏ। ତ ଏହିସବୁ କାରଣରୁ ଶରୀରରେ କଫର ପ୍ରକୋପ ବଢ଼ିଯାଇଥାଏ। ତ thank you.